କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ରୋଟିଲ ଗ୍ରାମର ମହାନଦୀ କୂଳରେ ଅବସ୍ଥିତ ପଞ୍ଚମୁଖୀ ମହାବୀର ମନ୍ଦିର ଉଚ୍ଛେଦ ହେବ ବୋଲି ଏନ୍ଜିଟିର କୋର୍ଟ ଆଦେଶ ପାଇଲା ପରେ ପ୍ରଶାସନ ମନ୍ଦିର କମିଟି ଜଣାଇଥିଲା ଏବଂ ଆଜି ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଇଥିଲା। ଅଞ୍ଚଳବାସୀଙ୍କ ଆଗରେ ପ୍ରଶାସନ ନିରୁପାୟ ହୋଇଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା, କିଶନନଗର ତହସିଲଦାର ସୁଚେତ୍ରା ମହାପାତ୍ର, ସାଲେପୁର ତହସିଲଦାର ଜୀବସି ଦିଅ, କିଶନନଗର ଆଡିସନାଲ ତହସିଲଦାରକୁ ଅଞ୍ଚଳବାସୀ ମନ୍ଦିର ସ୍ଥଳକୁ ଛାଡ଼ିନଥିଲେ, ଯାହାଫଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗାଡ଼ି ଭିତରେ ବସି ରହିଲା ପୋଲିସ ପ୍ରଶାସନ ହାତ ବାନ୍ଧି ଦର୍ଶକ ସାଜି ବସିଥିଲେ। ଏହି ସମୟରେ ଏସ୍ଡିପିଓ ପିକେ ମାଝୀ, କିଶନନଗର ଥାନା ଅଧିକାରୀ ସୁସ୍ମିତା ରାଣା ଉପସ୍ଥିତ ଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ 15 ଦିନ ପାଇଁ ମହାବୀର ମନ୍ଦିର ଉଚ୍ଛେଦ ସ୍ଥଗିତ ହେଲା ଘୋଷଣା କରିବା ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା।
ସେମାନଙ୍କର କହିବାର କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କ ଭିତରେ ଏଇ ମନ୍ଦିର ଭଙ୍ଗାକୁ ନେଇ ବ୍ୟାପକ ଜନ ଅସନ୍ତୋଷ ରହିଛି ଏବଂ ଲୋକମାନଙ୍କର ଗୋଟିଏ କ୍ଷୋଭ ହେଉଛି ଯେ ସେମାନେ କେଉଁ ଆଦେଶ ବଳରେ ଏ ମନ୍ଦିର ଭଙ୍ଗାଯାଉଛି ଏବଂ କାହିଁକି ଏଇଟା ଭଙ୍ଗାଯାଇଛି ସେଇଟା ଜାଣିନାହାନ୍ତି। ସେଥିପାଇଁ ଯେଉଁ ମାନେ ଏଠି ଲୋକମାନଙ୍କର ଯେଉଁ ପ୍ରତିନିଧିମାନେ ଏଠି ଏ କାର୍ଯ୍ୟକ୍ରମକୁ ସେ ଅବରୋଧ କରୁଥିଲେ, ଆମକୁ ଅପୋଜ କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ କହିଲେ ଯେ କୌଣସି ଇଲିଗାଲ କାମକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ଏ ଆଦେଶଟି କ'ଣ ଏବଂ ସେଥିରେ କ'ଣ ପାଇଁ ଏ ମନ୍ଦିରଟା ଭଙ୍ଗା ଯାଉଛି। ସେ ବିଷୟରେ ତର୍ଜମା କରିବା ପାଇଁ, ଲୋକମାନଙ୍କୁ ବୁଝାଇବା ପାଇଁ ସେମାନେ 15 ଦିନ ସମୟ ମାଗିଛନ୍ତି। ସେଥିପାଇଁ ଆମେ ଯେହେତୁ ଏଠି ବ୍ୟାପକ ଜନ ଅସନ୍ତୋଷ ଦେଖାଦେଉଛି ଏବଂ law and order situation aggravate ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ସେଥିପାଇଁ ଆମେ ସ୍ଥାନୀୟ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ଯୋଗୁଁ ତାଙ୍କୁ 15 ଦିନ ସମୟ ବର୍ତ୍ତମାନ ଦେଉଛୁ। ସେମାନେ ଯେଉଁ ଅର୍ଡ଼ରର କପି ଆମର ତହସିଲଦାରଙ୍କଠୁ ରିସିଭ୍ କରିବେ, ତାକୁ ତର୍ଜମା କରିବେ, ଲୋକମାନଙ୍କୁ ମଧ୍ୟ ବୁଝେଇବେ। ତାପରେ ଆମେ 15 ଦିନ ପରେ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ଟେକଅପ୍ କରିବୁ। ଯଦି ଏଇ ୟାର ଲିଗାଲ କିମ୍ବା ଲିଗାଲିଟି କିମ୍ବା ଇଲିଗାଲିଟି ବିଷୟରେ ତର୍ଜମା କଲା ପରେ ଜଣାପଡ଼େ, ତାହେଲେ ସେଟାକୁ ଏଇଭଳି କାର୍ଯ୍ୟକ୍ରମ ଆଉ ଥରେ ଆମେ ନେବୁ। ଧନ୍ୟବାଦ।
କ'ଣ ଆପଣଙ୍କ ପରିଚୟ?
ତ୍ରୈଲୋକ୍ୟ ପଣ୍ଡା, ଅଧ୍ୟକ୍ଷ, ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ।
କେତେ ଦୂର ସନ୍ତୁଷ୍ଟ ହେଲେ ମନ୍ଦିରର?
ଆଜି ଜିଲ୍ଲାପାଳ ଆସି ପରିଦର୍ଶନ କଲେ, ଆମ ଲୋକମାନଙ୍କର ଅସନ୍ତୋଷର ପ୍ରକୃତ ମୂଲ୍ୟ ବୁଝିଲେ। ସେ ତା ବୁଝିଲା ପରେ ଯେଉଁ ମତାମତ ଦେଲେ, ଆମକୁ ଦିଗ୍ଦର୍ଶନ ଦେଲେ, 15 ଦିନ ଆମକୁ ସମୟ ଦେଇଛନ୍ତି। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ଖୁସି। ଆମ ଲୋକମାନେ 15 ଦିନ ଭିତରେ ଆମେ ଯେଉଁ NGT ଯେଉଁ ଅର୍ଡ଼ର କରିଛି, ତା ଅର୍ଡ଼ର ବିରୁଦ୍ଧରେ ଆମେ ନ୍ୟାୟ ନିଶ୍ଚିତ ମିଳିବ। ଆମେ ବି ଉଚ୍ଚତମ ନ୍ୟାୟାଳୟକୁ ଯାଇଛୁ, ଉଚ୍ଚତମ ନ୍ୟାୟାଳୟରେ ଷ୍ଟେ ଅର୍ଡ଼ର ପାଇଁ ପିଟିସନ୍ କରିଛୁ। 15 ଦିନ ଭିତରେ ଆମକୁ ଆମ ମନ୍ଦିର ସୁରକ୍ଷାର ଦାୟିତ୍ୱ ମିଳିଯିବ। ଆକୁ ନେଇ ଆମେ ବହୁତ ଖୁସି ଅଛୁ। ପ୍ରକୃତରେ ଜିଲ୍ଲାପାଳ ମହୋଦୟ ସବୁ ଏରିଆ ବୁଲି ପ୍ରକୃତରେ ସେ ଅନୁଭବ କଲେ, ଅନୁଭବ କରିକି ସେ ଆମକୁ ନ୍ୟାୟ ପ୍ରଦାନ ପାଇଁ 15 ଦିନ ସମୟ ଦେଲେ।
ପଣ୍ଡା, ରଟଲୁ ପଞ୍ଚାୟତ ସରପଞ୍ଚ।
ଜିଲ୍ଲାପାଳଙ୍କର ଯେଉଁ ପ୍ରତିଶ୍ରୁତି 15 ଦିନ ଦେଲେ, ଆପଣମାନେ ସେଥିରେ କ'ଣ ଖୁସି ନା ନାଇଁ, ଆଉ କ'ଣ ଚାହୁଁଛନ୍ତି?
ନାଇଁ, ବହୁତ ଖୁସି ଅଛୁ। ସମୟ ବି ପାଇଲୁ। ଆମ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ତାର କିଛି ଅର୍ଡ଼ର ପାଇବା ପାଇଁ ଆମେ ସମୟ ବି ପାଇଲୁ, ଷ୍ଟେ ହେବା ପାଇଁ।
15 ଦିନ ଭିତରେ ନ ହେଲା?
15 ଦିନ ଭିତରେ ହେବା ପାଇଁ ତ ଚେଷ୍ଟା କରିବୁ। ନହେଲା ପରେ ପ୍ରଶାସନ ପୁଣି ତା ଷ୍ଟେପ୍ କ'ଣ ନେବ ଜଣାପଡ଼ିବ।
ତାହେଲେ ଏବେ ଆପଣ ଖୁସି?
ବହୁତ ଖୁସି ଅଛୁ।
କଟକରୁ ରଶ୍ମିରେଖା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।